ନିଶ୍ଚିତ ଭାବେ ଦେଖିପାରୁଛନ୍ତି ବର୍ତ୍ତମାନର ଖବର। ଶିକ୍ଷକଙ୍କୁ ଦିଆଯିବ କରୋନା ପରାମର୍ଶ, ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ପୁଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସତର୍କ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯିବ। ଅଧିକ ସ୍ୱାସ୍ଥ୍ୟ ଖରାପ ହେଲେ ଘରେ ରହିବେ ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟ ବିଭାଗର ମାର୍ଗଦର୍ଶିକା ଅନୁପାଳନ କରିବ ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବିଦ୍ୟାଳୟଗୁଡ଼ିକ ପୁଣି ଖୋଲିବା ପରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କରୋନା ସୁରକ୍ଷା ବ୍ୟବସ୍ଥା ପାଳନ କରିବାକୁ ପଡ଼ିବ। ବର୍ଦ୍ଧିତ ମାମଲାକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ବଡ଼ ଖବର। ସ୍ୱାସ୍ଥ୍ୟ ଏବଂ ସୁରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଥଣ୍ଡା ଭଳି ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ମାସ୍କ ପିନ୍ଧିବାକୁ କୁହାଯିବ। ଅଧିକ ଗୁରୁତର ଲକ୍ଷଣ ଥିବା ଛାତ୍ରଛାତ୍ରୀଙ୍କୁ ଘରେ ରହିବା ଓ ଅଲଗା ରହିବାକୁ ପରାମର୍ଶ ଦିଆଯିବ। ତ ନିଶ୍ଚିତ ଭାବେ ପୁଣି ଥରେ କରୋନା ଭଳି ସାଂଘାତିକ ସ୍ଥିତି ଆଗକୁ ଆସୁଛି, ତେଣୁ ସତର୍କତା ଅବଲମ୍ବନ କରାଯାଉଛି। କରୋନା ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ବଦଳି ଚାପରେ ବିଧାୟକ। ଗଣେଶ୍ୱରଙ୍କ ଚିଠି ପରେ ଚର୍ଚ୍ଚା ଜୋର ଧରିଲା। 15 ଜଣଙ୍କ ପାଇଁ 1500ଙ୍କ ବିରୋଧୀ କହିଲେ। 20 ଦିନରେ ଆସିଲାଣି 500ରୁ ଅଧିକ ଆବେଦନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ପାଇଁ ଲୋକପ୍ରତିନିଧି ସୁପାରିଶ କରିପାରିବେ। ଜଣେ ସାଂସଦ କିମ୍ବା ବିଧାୟକଙ୍କୁ ଚଳିତ ଶିକ୍ଷାବର୍ଷରେ ନିଜ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ସୁପାରିଶ କରିବାର କ୍ଷମତା ଦିଆଯାଇଛି। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ଏବେ ବିଧାୟକ ଓ ସାଂସଦଙ୍କ ସାରା ରାଜ୍ୟରେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକପ୍ରତିନିଧିଙ୍କ ନିକଟରେ ପ୍ରତିଦିନ ଗଦା ଗଦା ଆବେଦନପତ୍ର ଆସୁଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏତେ ପରିମାଣର ବଦଳି ଆବେଦନ ଦେଖି ବିଧାୟକମାନେ ଚିନ୍ତାରେ। କାହାର କାଟିବେ, କାହାର ରଖିବେ, କାହାର ସୁପାରିଶ କରିବେ, ତାହା ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସ୍ଥିତି ଅଣାୟତ୍ତ ହେବାରୁ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ବୁଧବାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଚିଠି ଲେଖି କ୍ଷମତା ପ୍ରତ୍ୟାହାର କରିବାକୁ ନିବେଦନ କରିଛନ୍ତି। ଗତକାଲି ଶ୍ରୀ ବେହେରା ଏହି ଚିଠି ଦେବା ପରେ ଚର୍ଚ୍ଚା ଜୋର ଧରିଛି। ବିଧାୟକ ଶ୍ରୀ ବେହେରା ଦର୍ଶାଇଛନ୍ତି ଯେ ତାଙ୍କ ନିକଟକୁ 3 ତାରିଖ ସୁଦ୍ଧା 81ଟି ଆବେଦନ ଆସିଲାଣି। ଶିକ୍ଷକମାନେ ନିଜ ସମ୍ପର୍କୀୟଙ୍କ ଜରିଆରେ ବଦଳି ପାଇଁ ବିଧାୟକ ତଥା ସହଯୋଗୀଙ୍କ ଉପରେ ଚାପ ପକାଉଛନ୍ତି। ତେଣୁ ବଦଳି ନ କଲେ ଭୋଟରେ ଉଚିତ ଜବାବ ଦିଆଯିବ ବୋଲି ପରୋକ୍ଷରେ ଧମକ ମଧ୍ୟ ଦେଉଛନ୍ତି। ଆବେଦନକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 70%ଙ୍କ ଅନୁରୋଧ ଯୁକ୍ତିଯୁକ୍ତ। ସେମାନଙ୍କ ମଧ୍ୟରୁ ମାତ୍ର 15 ଜଣଙ୍କ ବଦଳି ସୁପାରିଶ କରି ଅନ୍ୟମାନଙ୍କୁ ନିରାଶ କରିବା ଆତ୍ମଘାତୀ ହେବ। ତେଣୁ ଏହି ସମସ୍ୟାଗୁଡ଼ିକୁ ଗମ୍ଭୀରତାର ସହ ବିଚାରକୁ ନେଇ 15 ଜଣଙ୍କୁ ବଦଳି କରିବାର କ୍ଷମତାକୁ ପ୍ରତ୍ୟାହାର କରିନେବାକୁ ସେ ଅନୁରୋଧ କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟ ସରକାରଙ୍କ ଏହା କଦର୍ଯ୍ୟ ନିଷ୍ପତ୍ତି। 15 ଶିକ୍ଷକ ବଦଳି କରି ଶତ୍ରୁ ଅର୍ଜନ କରିବା ଭଳି। ତେଣୁ ସେ ବଦଳି କୋଟା ବ୍ୟବହାର କରିବେ ନାହିଁ ବୋଲି ଆଜି ସିଧା ସିଧା ଗଣମାଧ୍ୟମରେ ଶୁଣାଇଛନ୍ତି। ତାଙ୍କ ପାଖରେ 500 ଆବେଦନ ପହଞ୍ଚିଲାଣି। 15 ଜଣଙ୍କ ପାଇଁ କିଭଳି 1500 ଜଣଙ୍କ ବିରୋଧୀ ହେବୁ? ଗଣେଶ୍ୱର କିମ୍ବା ତାରା ନୁହନ୍ତି, ରାଜ୍ୟରେ ପ୍ରତି ନିର୍ବାଚନ ମଣ୍ଡଳୀର ଲୋକପ୍ରତିନିଧି ଏବେ ଦ୍ୱନ୍ଦ୍ୱରେ ଛନ୍ଦି ହୋଇପଡ଼ିଛନ୍ତି। କ'ଣ କରିବେ ତାହା ଜାଣିପାରୁନାହାନ୍ତି। ମେ 15ରୁ ଆରମ୍ଭ ହୋଇଥିବା ବଦଳି ସୁପାରିଶ ପ୍ରକ୍ରିୟା ଜୁନ୍ 16 ପର୍ଯ୍ୟନ୍ତ ଚାଲିବ। ତେବେ ଆଜି ସୁଦ୍ଧା ଅଧିକାଂଶ ଲୋକପ୍ରତିନିଧିଙ୍କ ନିକଟରେ ଶତାଧିକ ଆବେଦନପତ୍ର ପହଞ୍ଚି ସାରିଛି। ଯେଉଁମାନେ ଲୋକଙ୍କ ସହ ଜଡ଼ିତ ହୋଇଛନ୍ତି, ସେମାନେ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ସେମାନଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବିରୁଦ୍ଧରେ ଅଧିକାଂଶ ବିଧାୟକ କହିପାରୁନଥିଲେ ମଧ୍ୟ ଭିତରେ ଭିତରେ ମନର ବ୍ୟଥାକୁ ଚାପି ରଖିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ ଗଣମାଧ୍ୟମରେ କହିଛନ୍ତି ଯେ ଗାଇଡ଼ଲାଇନ୍ ମାନିଲେ କିଛି ଅସୁବିଧା ହେବ ନାହିଁ। ବିଧାୟକମାନେ ହେଲେ ପ୍ରତିନିଧି। ଅନେକ ଶିକ୍ଷକ ବଦଳି ପାଇଁ ଲୋକପ୍ରତିନିଧିମାନଙ୍କ ପାଖକୁ ଯାଇଥାନ୍ତି। ସେମାନଙ୍କ ଅସୁବିଧାକୁ ବିଚାରକୁ ନେଇ ବଦଳି ପାଇଁ ସୁପାରିଶ କରିପାରିବେ। ଯେଉଁମାନେ କହୁଛନ୍ତି ଚାପ ପକାଉଛନ୍ତି, ତାହେଲେ ସେମାନେ ରାଜନୀତି ଛାଡ଼ି ଦିଅନ୍ତୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଦିଲ୍ଲୀ ହାଇକୋର୍ଟଙ୍କ ଭର୍ତ୍ସନା। ଫିସ୍ ନଦେଲେ ସ୍କୁଲ ଧମକାଇ ପାରିବ ନାହିଁ। ସ୍କୁଲ କେବଳ ଆୟର ମାଧ୍ୟମ ନୁହେଁ। 5 ବର୍ଷରେ ଫିସ୍ 50,000 ବୃଦ୍ଧି ଅଭିଯୋଗ। ସ୍କୁଲ ଫିସ୍ ନ ଦେବାରୁ 31 ଛାତ୍ରଙ୍କୁ ସସ୍ପେଣ୍ଡ କରାଯିବା ମାମଲାର ଦ୍ୱାରକାସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲକୁ ଦିଲ୍ଲୀ ହାଇକୋର୍ଟ ଭର୍ତ୍ସନା କରିଛନ୍ତି। ଜଷ୍ଟିସ୍ ସଚିନ ଦତ୍ତଙ୍କ ଜଣିକିଆ ବେଞ୍ଚ କହିଛନ୍ତି ଯେ ସ୍କୁଲ ଫିସ୍ ନ ଦେବାରୁ କୌଣସି ସ୍କୁଲ ଛାତ୍ରଛାତ୍ରୀଙ୍କୁ ଧମକାଇ ପାରିବ ନାହିଁ। ଏଭଳି ଆଚରଣ ମାନସିକ ନିର୍ଯାତନା ସହ ସମାନ ଓ ଛାତ୍ରଛାତ୍ରୀଙ୍କ ଆତ୍ମସମ୍ମାନ କ୍ଷୁଣ୍ଣ ହୋଇଥାଏ। କୋର୍ଟ କହିଛନ୍ତି ଯେ ସ୍କୁଲ କେବଳ ଆୟର ମାଧ୍ୟମ ନୁହେଁ, ଏହାର ପ୍ରଥମ ଲକ୍ଷ୍ୟ ହେଉଛି ପିଲାଙ୍କ ଶିକ୍ଷା ଓ ନୈତିକ ମୂଲ୍ୟବୋଧର ବିକାଶ କରାଇବା। କମର୍ସିଆଲ ଏଣ୍ଟରପ୍ରାଇଜ୍ ଭଳି କାମ କରିବା ସ୍କୁଲର ଉଦ୍ଦେଶ୍ୟ ନୁହେଁ। ଯଦିଓ ନିଜର ସେବାଗୁଡ଼ିକ ଲାଗି ସ୍କୁଲ ଫିସ୍ ନେଇଥାଏ, କିନ୍ତୁ ଏହାକୁ କେବଳ କମର୍ସିଆଲ ସଂସ୍ଥାନ ଭଳି ମନେ କରାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ update. Office of the block Junagarh କଳାହାଣ୍ଡିରୁ ରହିଛି। ଆଉ 2485 6625ର all headmaster, government PS, OPS ଏବଂ government high school, government upgraded ହାଇସ୍କୁଲକୁ ମଧ୍ୟ ରହିଛି। ପ୍ରମୋସନ୍ ପାଇଁ ଏଲିମେଣ୍ଟାରୀ କ୍ୟାଡର ଟିଚର ଲେବୁଲ୍ ଭିଏରୁ ଆସିଷ୍ଟାଣ୍ଟ ଟିଚରଙ୍କୁ as per letter number 12637 2525, Government of Odisha ଏବଂ 9021 8525 ଡାଇରେକ୍ଟର ଏଲିମେଣ୍ଟାରୀ ଏବଂ 4448 4625 ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କଳାହାଣ୍ଡିଙ୍କର ଚିଠିକୁ ଆଧାର କରି ଲେବୁଲ୍ ଭିଏରୁ ଲେବୁଲ୍ ବି ଟିଚରମାନଙ୍କ ପାଇଁ ପୋଜେସିଂ OTET certificate ଯେଉଁମାନଙ୍କ ପାଖରେ ଅଛି, ତେଣୁ ସେମାନଙ୍କୁ କୁହାଯାଇଛି ଆଉ ଥରେ ତାଙ୍କୁ OTET pass certificate paper 1, paper 2 duly attested by the teachers concerned, if any, to this office cluster wise through their respective CRCC latest by 9/6/25 positively for preparation of gradation list. ତ 9/6/25 ସୁଦ୍ଧା ସେମାନଙ୍କୁ ଦେବା ପାଇଁ କୁହାଯାଇଛି ସେମାନଙ୍କ CRCC ମାଧ୍ୟମରେ OTET certificate. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଖବର ପହଞ୍ଚୁଛି ଏବଂ ଏଥିରୁ ଜଣାପଡ଼ୁଛି ସରକାର ପଦୋନ୍ନତି ଦେବାରେ ପ୍ରକ୍ରିୟା ବନ୍ଦ କରିନାହାନ୍ତି, କଣ୍ଟିନ୍ୟୁ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ABRSMର ଆଲୋଚନା। ଏକ ରାଷ୍ଟ୍ର ଏକ ନିର୍ବାଚନ ଏକ ଶିକ୍ଷାନୀତି ପ୍ରସ୍ତାବ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଅଖିଳ ଭାରତୀୟ ରାଷ୍ଟ୍ରୀୟ ମୌଖିକ ଶୈକ୍ଷିକ ମହାସଂଘ ଓଡ଼ିଶା ବିଦ୍ୟାଳୟ କ୍ଷେତ୍ରରେ କାର୍ଯ୍ୟକର୍ତ୍ତାଙ୍କ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଗୋଟିଏ ଶିକ୍ଷାନୀତି ଓ ବେତନ ଲାଗୁ କରାଯିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଓଡ଼ିଶାରେ ସ୍ୱତନ୍ତ୍ର ବେତନ ଆୟୋଗ ବସାଇବା କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଅନୁମୋଦନ କରିଥିବା ଅବିକଳ ବେତନ ବିଧି ଏଠାରେ ଲାଗୁ କରାଯାଉ ବୋଲି ମହାସଂଘ ପ୍ରସ୍ତାବ ରଖିଛି। ପୂର୍ବରୁ ସୃଷ୍ଟି ହୋଇଥିବା ବିଭିନ୍ନ ପ୍ରକାର ଶିକ୍ଷକ ନିଯୁକ୍ତି ପ୍ରଥା ପ୍ରଶିକ୍ଷଣ ପ୍ରକ୍ରିୟା ଉପରେ ବହୁତ ଖରାପ ପ୍ରଭାବ ପକାଉଛି। ଯେତେ ପ୍ରକାର ଅନାବଶ୍ୟକ ଶିକ୍ଷକ ଗୋଷ୍ଠୀ କରାଯାଇଛି, ସେସବୁକୁ ମିଶାଇ ଗୋଟିଏ ପ୍ରକାର କରିବା ପାଇଁ ଅନୁରୋଧ କରାଯାଇଛି। ଶିକ୍ଷକ ଓ ଶିକ୍ଷା କର୍ମଚାରୀ ପଦୋନ୍ନତି ପ୍ରତିବର୍ଷ ନିୟମିତ ଭାବେ କରାଯାଉ। ABRSM Odisha ବିଦ୍ୟାଳୟ କ୍ଷେତ୍ରର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ପ୍ରତିନିଧି ଡକ୍ଟର ପବିତ୍ର କୁମାର ରଥ, ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଉପାଧ୍ୟକ୍ଷ ତରଣୀ ସେନ ସାହୁ, ସାଧାରଣ ସମ୍ପାଦକ ପ୍ରମୋଦ କୁମାର ବାଜୁବନ୍ଧ, ଅତିରିକ୍ତ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ଖୁଣ୍ଟିଆ ପ୍ରମୁଖ ମନ୍ତ୍ରୀ ଶ୍ରୀ ଗଣ୍ଡଙ୍କ ସହିତ ଆଲୋଚନା କରିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଦୃଶ୍ୟ 10ଟା 50ରେ, 6th June 2025 of JT Association, ଯେଉଁମାନେ କି ଖରାକୁ ପ୍ରତିହତ କରି ତାକୁ ଖାତିର ନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ବରିଷ୍ଠମାନଙ୍କୁ ଚେତାଇ ଦେଇଛନ୍ତି ଆନ୍ଦୋଳନ କିପରି କରାଯାଏ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ, ଯେଉଁଥିରେ ସରକାର କିଛି ଗୋଟେ ନିଷ୍ପତ୍ତି ନେବାକୁ ଯାଇପାରନ୍ତି। ବିଶ୍ୱସ୍ତ ସୂତ୍ରରୁ ଏହା ଜଣାପଡ଼ୁଛି। ଡେଲିଗେସନ୍ ଟିମ୍ ମଧ୍ୟ ଯାଇ ଫେରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ମଧ୍ୟ ଜଣାଇବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଦୃଶ୍ୟ 10ଟା 50ରେ, 6th June 2025 of JT Association, ଯେଉଁମାନେ କି ଖରାକୁ ପ୍ରତିହତ କରି ତାକୁ ଖାତିର ନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ବରିଷ୍ଠମାନଙ୍କୁ ଚେତାଇ ଦେଇଛନ୍ତି ଆନ୍ଦୋଳନ କିପରି କରାଯାଏ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ, ଯେଉଁଥିରେ ସରକାର କିଛି ଗୋଟେ ନିଷ୍ପତ୍ତି ନେବାକୁ ଯାଇପାରନ୍ତି। ବିଶ୍ୱସ୍ତ ସୂତ୍ରରୁ ଏହା ଜଣାପଡ଼ୁଛି। ଡେଲିଗେସନ୍ ଟିମ୍ ମଧ୍ୟ ଯାଇ ଫେରିଛନ୍ତି ଏବଂ ଖୁବ୍ ଶୀଘ୍ର ଏ ନିଷ୍ପତ୍ତି ମଧ୍ୟ ଜଣାଇବେ। ଦେଖିବା ପରବର୍ତ୍ତୀ।